ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସାଙ୍ଗମାନେ, ଆପଣଙ୍କ ଭାଉଜ ମଧ୍ୟ ଜଣାଉଛନ୍ତି ନା କ'ଣ କହୁଛ? ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଏକ ମଜାଦାର ଢଗ ପ୍ରଶ୍ନ ଆଣିଛି, ଯେ କି ତାର ଉତ୍ତର ଦେବେ ବୋଲି ଭାଉଜ ଆସି ପହଞ୍ଚିଗଲେଣି ଛାତ ଉପରେ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ନା କ'ଣ କହୁଛ?
ହଁ।
ଆଉ କିଛି କୁହ ସାଙ୍ଗମାନଙ୍କୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ କୁହ ନା କହିବନି?
କିଛି କହିବିନି।
କିଛି କହିବନି?
ଆଜି ବହୁତ ଖୁସିରେ ମୁଁ କିଛି କହିବିନି।
ଆଜି ଭାଉଜଙ୍କ ବହୁତ ଖୁସି ଅଛନ୍ତି, ସେଥିପାଇଁ ଭାଇକି କହୁଛନ୍ତି କହିଦିଅ ସାଙ୍ଗମାନଙ୍କୁ, ନା କ'ଣ କହୁଛ?
ହଁ।
ସାଙ୍ଗମାନେ, ଆଜି ଭିଡ଼ିଓଟି ବହୁତ ମଜାଦାର ଅଛି। ଦୁଇଟି ପ୍ରଶ୍ନ ଆଣିଛି ଭାଉଜଙ୍କ ପାଇଁ। ଭାଉଜ ଯଦି ଉତ୍ତର ନ ଦେଇପାରିବେ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ଦେଖନ୍ତୁ ସାଙ୍ଗମାନେ, କେବେ ହେଲେ ଭିଡ଼ିଓଟିକୁ ମଝିରୁ କାଟି ଦିଅନ୍ତୁ ନାହିଁ, ତାହେଲେ ଭିଡ଼ିଓର ମଜା ଆପଣମାନେ କେବେ ପାଇପାରିବେନି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ, ନା କ'ଣ କହୁଛ?
ହଁ।
ହଁ। ତାହେଲେ କିଛି କୁହ ସାଙ୍ଗମାନଙ୍କୁ, ମୁଁ ତାହେଲେ ଢଗ ଟିକେ ଷ୍ଟାର୍ଟ କରିବି, ନା ଆଉ କିଛି କହିବନି?
ମୁଁ କ'ଣ କହିବି, ତମେ ବା କ'ଣ।
ତାହେଲେ ଭାଉଜ କିଛି କହିବେନି, ତାହେଲେ ତାଙ୍କର ଧ୍ୟାନ ଖାଲି ରହିଛି ପ୍ରଶ୍ନର ଉତ୍ତର କେମିତି ଦେବେ, ନା କ'ଣ କହୁଛ?
ହଁ।
କହିଲ ଦେଖି, ଉପର ସାହିରୁ ଆସିଲା ପୋଡ଼, ସେହି ପୋଡ଼ର ଗୋଟିଏ ଗୋଡ଼। ଉପର ସାହିରୁ ଆସିଲା ପୋଡ଼, ସେହି ପୋଡ଼ର ଗୋଟିଏ ଗୋଡ଼, ମାନେ ସେ କିଏ? ଉପର ସାହିରୁ ଆସିଲା ପୋଡ଼, ସେହି ପୋଡ଼ର ଗୋଟିଏ ଗୋଡ଼। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ।
ଛତୁ କି?
ଆଁ?
ଛତୁ।
ଛତୁ କେମିତି ହେବ?
ଗୋଟେ ଗୋଡ଼।
ହଁ।
ଛତୁର ଗୋଟେ ଗୋଡ଼, ଉପରେ ଘର। ଯୋଉ ଉପରୁ ଉପର ଘର।
ଓହୋ ହଁ।
ଉପରେ ଘର।
ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ଛତୁ।
ଆସିଲା ପୁର, ମାନେ ପୁରା ମାନେ ଛତୁଟା ପୁରା ପୁରା ହେଇଛି। ଗୋଟେ ଗୋଡ଼।
ହଁ ହଁ
ଛତୁର।
ଭାଉଜ କହୁଛନ୍ତି ଛତୁ, ନା ଆଉ କିଛି ଅଛି?
ଛତା ହବ।
ଛତା ହବ। ଓ, ଛତୁ ଛତା ମାନେ ସେଇ ଗୋଟେ ଟାଇପ୍ର, ସେଇ ପାଇଁ କହିଦେଉଛନ୍ତି ଭାଉଜ ଛତୁ ଏବଂ ଛତା। ଆପଣମାନେ ଯାହା ଜାଣିଛନ୍ତି, ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଅନେକ କିଛି ଏହାର ଉତ୍ତର ଆସିପାରେ, କିନ୍ତୁ ଭାଉଜ କହୁଛନ୍ତି ସେଇଟା ଛତୁ ହେଇପାରେ, ଛତା ବି ହେଇପାରେ।
ଉପର ସାହିରୁ ଆସିଲା ପୋଡ଼। ତାର
ଉପର ସାହିରୁ ଆସିଲା ପୋଡ଼, ସେହି ପୋଡ଼ର ଗୋଟିଏ ଗୋଡ଼।
ସେବେ ଉପର ସାହିରୁ ମାନେ ଉପର ସାହିରୁ ମାନେ ସେ ଛତା ହଉ ଛତୁ, ମାନେ ପୁରା ଛାଇ, ତା ମଝିରେ ଗୋଟେ ଗୋଡ଼।
ଆଁ? ହୁଁ ହୁଁ ତାହେଲେ କହିଦେଲ।
ହୁଁ।
ତାହେଲେ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଭାଉଜ ଦେଇଛନ୍ତି, ସେଇଟା କେତେ ଦୂର ସତାସତ ଆପଣମାନେ କମେଣ୍ଟ ଦେଲା ପରେ ଜଣାପଡ଼ିଯିବ ସାଙ୍ଗମାନେ। ତାହେଲେ ସେକେଣ୍ଡ ପ୍ରଶ୍ନଟି ରଖିଛି ଭାଉଜଙ୍କ ପାଇଁ। ଭାଉଜ କ'ଣ କହୁଛନ୍ତି ଆସ ଆମେ ଦେଖିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। କଷ୍ଟ ଦିଏ ସେ ଜହର ପରି, ପାଣି ପାଣି ଚିଲ୍ଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ଚିଲ୍ଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି, ତାହା କ'ଣ? ଯଦି ନ କହିପାରିବେ ତାହେଲେ ମୁଁ ଅପସନ୍ ଦେମି। ଅପସନ୍ ଦେଲା ପରେ ଭାଉଜ ଟିକେ ଚାଲାକ ହେଇଯିବେ, ତାହେଲେ କହିଦେବେ। ଦେଖାଯାଉ ସାଙ୍ଗମାନେ କ'ଣ କହୁଛନ୍ତି।
ଭାବି ସାରେ।
କଷ୍ଟ ଦିଏ ସିଏ ଜହର ପରି, ଏମିତି କେଉଁ ଜିନିଷ ସେମାନେ ଜହର ପରି କଷ୍ଟ ଦେଇଥାଏ, କୁହ, କହିଲ ଦେଖି।
ଲୋକଙ୍କ କଥା।
ଆଁ?
ଲୋକଙ୍କ କଥା। ମାନେ କିଛି ନଥିବ, ଲୋକ ଯୋଉ କଥା କହନ୍ତି, ମାନେ ବାଧିବ, ମାନେ ଦେହରେ ମାନେ ଜଳିଯିବ।
ଓହୋ ହୋ।
ମନ ହବ, ମନ ଛାଡ଼ି ଯାଉଛି, ମାନେ ତା ଉପରୁ ମାନେ ଘୃଣା ପ୍ରକୃତି ଆସିଯାଉଛି, ନହେଲେ ଜୀବନଟା ହରେଇଦେମି କି, ମାନେ ଏମିତି ଲାଗୁଛି।
କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ଚିଲ୍ଲାଏ ମଣିଷ।
ପାଣି ପାଣି।
ଦେଖନ୍ତୁ ଭାଉଜ କ'ଣ ଭାବି କହୁଛନ୍ତି, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ଭାଉଜ ଯଦି ନ କହିପାରନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ।
ଇଏ ବା।
ଆଁ?
ଲଙ୍କା।
ଲଙ୍କା। ଲଙ୍କା ଫେଣି କେମିତି ହେଲା? ଯାହା ହଉ, ଭାଉଜ ନିଜେ ଚିନ୍ତା କରି ପ୍ରଶ୍ନଟିକୁ ଚେଞ୍ଜ କରି ନେଇଛନ୍ତି ତାଙ୍କ ଆନ୍ସର୍ଟି। ଦେଖାଯାଉ।
ଲଙ୍କା ଖାଇଲା ମାନେ ରାଗରେ ପୁରା ପାଣି ପାଣି ହବ।
କଷ୍ଟ ଦିଏ ସିଏ ମାନେ କ'ଣ ଜହର ପରି, ପାଣି ପାଣି ଚିଲ୍ଲାଏ।
ମାନେ
କ'ଣ?
ଜୀବନ
ମଣିଷ। ମଣିଷ ହିଁ ଚିଲ୍ଲାଇଥାଏ। ସତେ କି ଜୀବନ ଯାଏ ବାହାରି।
ମାନେ ରାଗ ଯେତେ ଖାଇ।
ତାହେଲେ ଭାଉଜ ବୋଧେ ସତ୍ୟ ହାତ ପାଇଯାଇଛନ୍ତି ବୋଲି ମୁଁ ଆଶା ବିଶ୍ୱାସ କରୁଛି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଭାଉଜ ଠିକ୍ କହିଛନ୍ତି କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଜଣାଇବେ।
ମୁଁ ଲଙ୍କା ମୋଟେ ଖାଏ ନା।
ଭାଉଜ କହୁଛନ୍ତି ଲଙ୍କା, କାରଣ ଏଠି ଲଙ୍କା ଗଛ ଭାଉଜ ବି ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖାଉଛି, ଏଠି ଦେଖନ୍ତୁ, ଭାଉଜ ଲଙ୍କା ଗଛ ଲଗେଇଛନ୍ତି। ଯାହା ହଉ, ସେ କହିଦେଲେ। ଦେଖନ୍ତୁ, ଏଠି ଲଙ୍କା ଗଛ ଲଗେଇଛ ନା ଏଇଠି? ହଁ, ଏ କେମିତି ଫଳିଛି ଦେଖ। ଭାଉଜ କହିଦେଲେ ସେଇଟା ଲଙ୍କା ନା କ'ଣ କହିଦେଲ?
ହଁ।
ଆଉ କିଛି ନାହିଁ?
ନା।
ଯଦି ପୁଣି ଆଉ କିଛି ବାହାରେ?
ହଁ, ବାହାରିଲେ ଫ୍ରେଣ୍ଡ ମାନେ ମୋତେ କମେଣ୍ଟରେ ଜଣେଇବେ। ମୁଁ ଆଉ ତ ଜାଣି ଯେତିକି ମୁଁ ଜାଣିଥିନି।
ଭାଉଜ ଯାହା ଜାଣିଛନ୍ତି କହିଦେଲେ। ସାଙ୍ଗମାନେ, ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ତାହେଲେ ରହିବା। ତାହେଲେ ସାଙ୍ଗମାନେ, ଆମେ ଏତିକିରୁ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆମେ ଆଣିବୁ ନୂଆ ନୂଆ ଢଗ ଧମାଲ ପ୍ରଶ୍ନ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।